ଆଜି ମୁଁ ଦେଓଗଡ଼ ଜିଲ୍ଲାକୁ ଗରିବ କଲ୍ୟାଣ ସମାବେଶରେ, ବିକାଶ ସମାବେଶରେ ଯୋଗ ଦେବା ପାଇଁ ଆସିଥିଲି। ଗତ 11 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଗୋଟିଏ ବର୍ଷ ଧରିକି ଏଠି ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରର ଦାୟିତ୍ୱ ଓଡ଼ିଶା ପାଇଁ ଅଛି। ଲୋକମାନଙ୍କର ପାଇଁ ଏ ସରକାର, ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସମର୍ପିତ ଏ ସରକାର। ଆମେ ଆଜି ଆସିଥିଲୁ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ ପାଇଁ, ଶୁଭ ଉଦ୍ଘାଟନ ପାଇଁ, ବିଭିନ୍ନ ଲାଭାର୍ଥୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଯୋଡ଼ିବା ପାଇଁ। ଇଏ ସମାବେଶରେ ଅନେକ ଗରିବଙ୍କୁ ଆଜି ଲାଭ ଦିଆଯାଇପାରିଲା। ମୁଁ ଜିଲ୍ଲା ପ୍ରଶାସନକୁ ଗୋଟିଏ ପରାମର୍ଶ ଦେଇଛି ଯେ ଆଜି ଯେଉଁ କଲ୍ୟାଣକାରୀ ଯୋଜନା ସବୁ, ଯେଉଁ ସବୁ ଯୋଜନା କ୍ରିୟାନ୍ୱୟନ ହେଉଛି, ଏ କ୍ରିୟାନ୍ୱୟନ ଯୋଜନାରେ ନୂଆ ପଦ୍ଧତି ସବୁ ହେଇଗଲାଣି। ଗୁଡ଼ାଏ ଅନଲାଇନ୍ ଆପ୍ଲିକେସନ୍ ଇତ୍ୟାଦି କରିବା ପାଇଁ ପଡ଼ୁଛି, ସମୀକ୍ଷା ବି ଅନଲାଇନ୍ ହେଉଛି। ମୁଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛି, ସବୁ ପଞ୍ଚାୟତରେ ଭାରତ ସରକାର ଆଉ ରାଜ୍ୟ ସରକାର ଯେତେ ସବୁ ଉନ୍ନୟନମୂଳକ ଯୋଜନା ଅଛି, ଏହାର ଗୋଟିଏ ଓଡ଼ିଆ ଭାଷାରେ ସ୍ପଷ୍ଟ ତାଲିକା ରହୁ, ଲୋକଲୋଚନ ରହୁ, ୟା ବିଷୟରେ ଜାଗୃତି କରାଯାଉ। ଗାଁ ସଭା, ପଲ୍ଲୀ ସଭାରେ କେବଳ ଘର ଭତ୍ତା ପାଇଁ ନୁହେଁ, ମତ୍ସ୍ୟ ସମ୍ପଦ ଯୋଜନାରେ କ'ଣ ଅଛି, ଚାଷ ପାଇଁ କ'ଣ ବ୍ୟବସ୍ଥା ଅଛି, ବିହନ ପାଇଁ କ'ଣ ବ୍ୟବସ୍ଥା ଅଛି, କୋଅପରେଟିଭରେ କ'ଣ ସୁବିଧା ଅଛି, ଜଙ୍ଗଲରେ କ'ଣ ସୁବିଧା ଅଛି, ଏସବୁ ସରକାରୀ ବ୍ୟବସ୍ଥା ଗୁଡ଼ିକୁ ବ୍ୟାଙ୍କ ଗୁଡ଼ିକ କ'ଣ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ପାଇଁ, କ'ଣ କରାଯାଇପାରିବ, ନାବାର୍ଡ଼ର କ'ଣ ଯୋଜନା ଅଛି, ପିଇବା ପାଣିର ସ୍କିମ୍ କ'ଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାଟା କ'ଣ, ସ୍ୱନିଧି ଯୋଜନାଟା କ'ଣ, ମାଧବ ସିଂ ହାତ ଖର୍ଚ୍ଚ, ହାତ ପାଣ୍ଠି ଖର୍ଚ୍ଚଟା କ'ଣ, ସୁଭଦ୍ରା ଯୋଜନାଟା କ'ଣ, ଲକ୍ଷପତି ଦିଦିଟା କ'ଣ, ଏସବୁ ବିଷୟରେ ଲୋକମାନଙ୍କୁ ଅବଗତ କରିବା ଏଇଟା ପ୍ରଶାସନର ଦାୟିତ୍ୱ। ଲୋକଙ୍କ ପାଖକୁ ଯାଇକି ତେବେ ହିଁ ଏଇଟା ଲୋକଙ୍କ ସରକାର ହେବ। ମୁଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି, ପରାମର୍ଶ ଦେଇଛି, ୟା ବିଷୟରେ ବଡ଼ ଜନସଚେତନତା ତିଆରି କରାଯାଉ। ତା ସହ ମୋତେ ଆଜି ଅବସର ମିଳିଲା ଜିଲ୍ଲାରେ ବନ ମହୋତ୍ସବରେ ସାମିଲ ହେବା ପାଇଁ। ଦେଓଗଡ଼ ଜିଲ୍ଲାକୁ ଆହୁରି ସବୁଜିମା ବଢ଼ାଇବା ପାଇଁ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ।
ସାର୍, ତାଳଚେର ବିମଳାଗଡ଼ଟା ନିର୍ବାଚନ ପୂର୍ବରୁ ଆମେ
ଆଉ ନିର୍ବାଚନ ସାଙ୍ଗେ ଯୋଡ଼ନ୍ତୁନି। ରେଳ ପ୍ରକଳ୍ପ ଗୁଡ଼ିକ ଦଶନ୍ଧି ଦଶନ୍ଧି ଧରିକି ଲଟକିକି ଥିଲା। ଆମକୁ ସୌଭାଗ୍ୟ ମିଳୁଛି, ସ୍ୱାଧୀନତା ପରବର୍ତ୍ତୀ ଦଶକରେ ଯେଉଁଠି ନିଷ୍ପତ୍ତି ହେଇଥିଲା ଏବେ ତ ସରୁଛି। ତାଳଚେର ବିମଳାଗଡ଼ ହେଉ କିମ୍ବା ଆମ ସମୟରେ ପରିକଳ୍ପିତ କରାଯାଇଥିବା ଦେଓଗଡ଼ ଜିଲ୍ଲାର ଗୁରୁଜନମାନଙ୍କ ପରାମର୍ଶରେ ବାରକୋଟରୁ ଝାରସୁଗୁଡ଼ା ଲାଇନ୍, ଏଗୁଡ଼ିକର ମୁଁ ପ୍ରତି ମାସରେ ତଦାରଖ କରୁଛି। ଜମି ଅଧିଗ୍ରହଣ, ଜଙ୍ଗଲ ନିୟମ, ଏ ସବୁଗୁଡ଼ିକର କେମିତି କଟକଣା ସରଳ ହେବ ତା ବିଷୟରେ ଚିନ୍ତା କରୁଛି। ଶୀଘ୍ରାତି ଶୀଘ୍ର ଏ ପ୍ରକଳ୍ପ ଗୁଡ଼ିକ ସମାପ୍ତ ହୁଏ, ଏଇଟା ଆମର ଦାୟିତ୍ୱ।
କଲ୍ୟାଣ ବିକାଶ ଯୋଜନା ପରିପ୍ରେକ୍ଷୀରେ ଆଜି ଦେବଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଏକ ବର୍ଷ ପୂର୍ତ୍ତି ଓଡ଼ିଶା ସରକାର ମୋହନ ମାଝୀଙ୍କ ନେତୃତ୍ୱ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 11 ବର୍ଷର ଯେଉଁ କାର୍ଯ୍ୟକଳାପ, ଏହାରି ଭିତରେ ଅନେକ ଗୁଡ଼ିଏ ଯୋଜନା ଆସୁଛି। ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଦୁର୍ଗମ ହୋଇଯାଇଛି। କାରଣ ହେଉଛି, ଯେଉଁମାନେ 24 ବର୍ଷ ଶାସନ କଲେ, ସେ 24 ବର୍ଷ ଶାସନ ଭିତରେ ଲୋକଙ୍କୁ ଯୋଜନା ବିଷୟରେ ଜଣାଇବା, ଗଣତନ୍ତ୍ର ବିଷୟରେ ଜଣାଇବା, ଅବଗତ କରାଇବା ଏ ଦୁର୍ବିସହ ହେଇଥିଲା। ଆଜିକାର ପରିସ୍ଥିତିରେ ଗୋଟେ ବର୍ଷ ଆମେ ଲୋକଙ୍କୁ କ'ଣ କଲୁ, ଆମେ କ'ଣ କରୁଛୁ, କେନ୍ଦ୍ର ରାଜ୍ୟ ସରକାର କ'ଣ ଆମ ଆପଣମାନଙ୍କ ପାଇଁ ରଖିଛନ୍ତି, ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆମେ ବିକଶିତ ବାହନ ମାଧ୍ୟମରେ ଲୋକଙ୍କୁ ପାଖକୁ ପ୍ରଥମ ବର୍ଷ ପହଞ୍ଚିଲୁ ଏବଂ ସେ ବିଷୟକୁ ଯେଉଁ ପ୍ରକାର ଅବଗତ କଲୁ, ଆଗାମୀ ଦିନରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଗଣତନ୍ତ୍ରର ଯଦି ଯୋଜନା ଜାଣିବାର ଅଧିକାର ଲୋକଙ୍କର ହେଇପାରିବନି, ଗରିବଙ୍କର ହେଇପାର, ଗାଁର ରହୁଥିବା ଲୋକଙ୍କର ହେଇପାରିବନି, ତାହେଲେ ଆମେ କେବେ ବି ଯେଉଁ ବିକଶିତ ରାଷ୍ଟ୍ର କହୁଛୁ 2047 ମସିହା, 2026 କହୁଛୁ ବିକଶିତ ଓଡ଼ିଶା, ଏ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସେ ଦୃଷ୍ଟି ନେଇ ଏ ସମାବେଶର ମହତ୍ତ୍ୱ ଥିଲା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଦେବଗଡ଼ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମ କରିବୁ, ଏ ପ୍ରକାର ଆଜି ନିର୍ଣ୍ଣୟ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।